ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ସମ୍ପର୍କୀୟ ଆଲୋଚନା ଚକ୍ର। ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗ ପକ୍ଷରୁ ଆଜି ଦିନ 10 ଘଟିକା ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ସମ୍ପର୍କୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉଚ୍ଚତର ଶିକ୍ଷା କ୍ଷେତ୍ରରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆର୍ଥିକ ସହାୟକ ଏକ ମାଧ୍ୟମ ବୋଲି ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗର ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଚ୍ଚଶିକ୍ଷାର ନାକର ଭୂମିକା, ରୁସା ଅନୁଦାନ ପାଇଁ ଏହାର ମହତ୍ତ୍ୱ, ଗୁରୁତ୍ୱ ସମ୍ପର୍କରେ ଘଣ୍ଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜନୀତି ବିଜ୍ଞାନର ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରବଣ କୁମାର ନାଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାମାରାଣୀ ଘଡ଼େଇ, ଶିବାନୀ ଭୂୟାଁ ଓ ଶର୍ମିଳା ବେହେରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଶିକ୍ଷା ବିଭାଗର ନିଶ୍ଚଳ କୁମାର ଘଡ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ଦୀପ୍ତିରେଖା ପୂର୍ଚ୍ଚି, ରେଶମ ଆଫରୋଜ, ଲିତାଞ୍ଜଳି ସାହୁ, ରେବତୀ ହାସଦା ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ରଜତ କୁମାର ସାହୁ, ଟୁନା ଟୁଡୁ, ରାଜେଶ ସାହୁ, ଅସୀମା ଦାସ, ନନ୍ଦିତା ପାଲଙ୍କ ସହ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାର୍, ମୁଁ ହେଉଛି ସୁଧୀର ମୁଦୁଲି, ବାଲେଶ୍ୱର ଜିଲ୍ଲାର ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ।
ସେମିନାର ସମ୍ପର୍କରେ ଟିକେ କହିବେ?
ସାର୍, ଆଜି ଏଇ ଯେଉଁ ଶ୍ରୀ ଜଗନ୍ନାଥ ଓମେନ୍ସ ଡିଗ୍ରୀ ମହାବିଦ୍ୟାଳୟରେ ତାଙ୍କର ଆନୁଆଲ୍ ସେମିନାରରେ RUSA, role of RUSA in higher education ସମ୍ପର୍କରେ ଯେଉଁ ସନ୍ଦର୍ଭଟି ରଖିଥିଲେ ଏବଂ ସେମିନାର କରିଥିଲେ, ତାହା ନିଶ୍ଚିତ ଭାବେ ଯୋଗ ଉପଯୋଗୀ ଏବଂ ଏହି ପ୍ରକାରର କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ସରକାରଙ୍କର ଯେଉଁ ନୂତନ କାର୍ଯ୍ୟକ୍ରମ ସବୁ ରହିଛି, ସେଥିପାଇଁ ସରକାରଙ୍କ ଦ୍ୱାରା ଉଚ୍ଚ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗୁଡ଼ିକ କେମିତି ଅଧିକ ମାତ୍ରାରେ ଲାଭବାନ ହୋଇପାରିବେ, ତ ଏହି ପ୍ରକାର କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ସରକାରଙ୍କର ଯେଉଁ ଫଣ୍ଡ ପାଉଛୁ, ତାହାର ପ୍ରକୃତ ବିନିଯୋଗ ହୋଇପାରିବ, ପିଲାମାନଙ୍କର ବିକାଶର ସାଧନ ହୋଇପାରିବ ଏବଂ ମଧ୍ୟ ଅନୁଷ୍ଠାନ ଅଗ୍ରଗତି କରିପାରିବ। ବର୍ତ୍ତମାନ ସମୟରେ ଯେଉଁ ଆମର ନାକ୍ ଆକ୍ରିଡିଟେସନ୍ ରହିଛି, ଯଦି ଆମେ ତାକୁ ନ କରିପାରିବା, ତାହେଲେ ଏ ରୁଷା ରୂପକ ଦିଆଯାଉଥିବା ଫଣ୍ଡିଂ ଏଜେନ୍ସିର ଲାଭବାନ ହୋଇପାରିବା ନାହିଁ। ମୁଁ ଅନୁରୋଧ କରିବି, ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ, ଯାହାଦ୍ୱାରା ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କର ମାନ ଅଭିବୃଦ୍ଧିରେ ଏହା ନିଶ୍ଚିତ ଭାବେ ସହାୟକ ହେବ, ଏଥିରେ ନିଃସନ୍ଦେହ।
ମୁଁ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଶିକ୍ଷା ବିଭାଗୀୟ ମୁଖ୍ୟ, ନାକ୍ ଏବଂ ରୁଷା ସଂଯୋଜକ ଭାବରେ କାର୍ଯ୍ୟରତ।
ଆଜି ସେମିନାର ସମ୍ପର୍କରେ କହିବେ?
ଆଜି ଜଗନ୍ନାଥ ଡିଗ୍ରୀ କଲେଜ ଦ୍ୱାରା ଆୟୋଜିତ ଏହି ରୁଷା ସମ୍ବନ୍ଧୀୟ ସେମିନାରରେ ଯୋଗ ଦେଇଥିଲି ଏବଂ ଯୋଗ ଦେଇ କଲେଜର ନାକ୍ ଆକ୍ରିଡିଟେସନ୍ ଏବଂ କେମିତି ରୁଷା ଫଣ୍ଡିଂ ମିଳିପାରିବ କଲେଜକୁ, ସେ ବାବଦ ସେମାନଙ୍କୁ ଅବଗତ କରାଇଥିଲି। ପିଲାମାନଙ୍କର ପେପର ପ୍ରେଜେଣ୍ଟେସନ୍ ମଧ୍ୟ ବହୁତ ଉଚ୍ଚକୋଟୀର ଥିଲା। ତ ଚିଫ୍ ଗେଷ୍ଟ ଏବଂ ଅନ୍ୟ ଅତିଥିମାନଙ୍କର ବକ୍ତବ୍ୟ ବହୁତ ସୁନ୍ଦର ଭାବରେ ଥିଲା ଏବଂ ଏ କଲେଜ ପ୍ରକୃତରେ ନାକ୍ ପାଇଁ ଆକ୍ରିଡିଟେସନ୍ ହେବା ପାଇଁ ଯୋଗ୍ୟ ଏବଂ ସେମାନଙ୍କର କାର୍ଯ୍ୟ, ନାକ୍ ପାଇଁ କାର୍ଯ୍ୟାବଳୀର ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲି ଏବଂ ସେମାନଙ୍କୁ ଉତ୍ସାହିତ କରିଥିଲି ନାକ୍ ପାଇଁ, ନାକ୍କୁ ଯିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ରୁଷା ଏବଂ କଲେଜର ଅନ୍ୟାନ୍ୟ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଦାନ କରାହେଉଛି, ତା'ର ପାଇବାର ଯୋଜନା ସେମାନଙ୍କୁ ବତେଇଥିଲି ଏବଂ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସହଯୋଗ କରିବି ବୋଲି, ମୋର ସହଯୋଗ ଜାରି ରଖିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲି ଏବଂ ଉଚ୍ଚକୋଟୀର ସେମିନାରରେ ଯୋଗ ଦେଇ ବହୁତ
ଶିକ୍ଷା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମ ବିଭାଗ ତରଫରୁ ଯେଉଁ ସେମିନାରଟି ଆୟୋଜନ କରାଯାଇଥିଲା, ତା'ର ଟପିକ୍ ଥିଲା "Role of RUSA in higher education". RUSA, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, it a centrally sponsored scheme which was launched in 2013 through the MHRD, Ministry of Human Resources Development, Government of India. It aims at strategic funding in the higher education university and colleges. The main goal of RUSA is to improve the quality of state colleges and university. Thank you very much.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.